ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ସାଇକେଲ ଚଲାଉଛି, ତ ସେଥିପାଇଁ ଟିକେ ଏତେ ସ୍ମୁଥ୍ ଆସୁନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କାମ କରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଚାଲ ଯିବା। ତ ଫ୍ରେଣ୍ଡସ୍, ଦେଖିପାରିବେ ଆପଣମାନେ, ବର୍ତ୍ତମାନ ମୁଁ କାମ ସାଇଡ଼୍ ଉପରେ ପହଞ୍ଚିଗଲିଣି ଆଉ ପହଞ୍ଚିକି ମଧ୍ୟ କାମ କିଛି କରିସାରିଲିଣି ଫ୍ରେଣ୍ଡସ୍। ଆଉ ତ ଫ୍ରେଣ୍ଡସ୍, ଯାହା ମୋ ସହିତ ଏମିତି ଘଟଣା ଘଟିଛି, ଆପଣମାନଙ୍କୁ ମୁଁ ଏବେ ସତରେ ଗୋଟେ ଷ୍ଟୋରି କହୁଛି। ଷ୍ଟୋରି ନୁହଁ ତ ସେଇଟା ମୋ ଲାଇଫ୍ ଷ୍ଟୋରି, ରିଏଲ୍ ଷ୍ଟୋରି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କେବେ ଏମିତି ହେଇଛି କି? ମାନେ ଦେଖିବେ, ସାଙ୍ଗ ପିଲା ବି ମଧ୍ୟ ଏମିତି ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ କାହିଁକି ଏମିତି କରୁଛନ୍ତି? ଯଦି ଆପଣମାନେ ସବସ୍କ୍ରାଇବ୍ କରିବାକୁ ଚାହୁଁନାହାନ୍ତି, ତ ସବସ୍କ୍ରାଇବ୍ କରିକି କାହିଁକି ଅନସବସ୍କ୍ରାଇବ୍ କରିଦେଉଛନ୍ତି? ଏଇଟା କେବଳ ସେଇ ସାଙ୍ଗମାନଙ୍କୁ କହୁଛି ଯେଉଁମାନେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଆଉ ସମସ୍ତଙ୍କୁ କୁହାହେଉନି ଏଇ କଥାଟା। କିଛି ଲୋକ, କିଛି ସାଙ୍ଗ ପିଲା ଏମିତି ବି ଅଛନ୍ତି, ମୋ ଭିଡ଼ିଓ ଟୋଟାଲ୍ ଦେଖୁନାହାନ୍ତି। ତ ଯେତେବେଳେ ଏବେ ମୁଁ, କାହିଁକି ନା ଏବେ ମୋର ୟୁଟ୍ୟୁବରେ ମୁଁ ସକ୍ସେସଫୁଲ୍ ହେଇନି, ତ ଯେତେବେଳେ ମୁଁ ୟୁଟ୍ୟୁବରେ ସକ୍ସେସଫୁଲ୍ ହେଇଯିବି ନା, ସେତେବେଳେ ଯେଉଁମାନେ ବି ବର୍ତ୍ତମାନ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିଦେଉଛନ୍ତି ନା, ମୁଁ ପ୍ରାୟ ସାଙ୍ଗ ପିଲାମାନଙ୍କୁ କହୁଛି କି ସାଙ୍ଗ, ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଟିକେ ସେୟାର କର। ତ ଟୋଟାଲ୍ କେହି ଗୋଟେ ସେୟାର କରିନାହାନ୍ତି ଏପର୍ଯ୍ୟନ୍ତ। ତ ସମସ୍ତେ ଖାଲି ଦେଖୁଛନ୍ତି, ଲାଇକ୍ କରୁଛନ୍ତି। କେବେ କେବେ ଲାଇକ୍ କି ଗୋଟେ ଲାଇକ୍, ଗୋଟେ ଭିଡ଼ିଓରେ କେତେଟା ଦୁଇ ତିନିଟା ଲାଇକ୍ ଆସୁଛି, ନହେଲେ ନାହିଁ। ଆଉ ମୋ ସହିତ ଏମିତି କାହିଁକି ହେଉଛି ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଆଉ ମୁଁ ଆପଣମାନଙ୍କୁ କହିଥିଲି ମୁଁ କ'ଣ କାମ କରେ। ଆକ୍ଚୁଆଲି ମୁଁ ଲେବର କାମ କରେ। ତ ଫ୍ରେଣ୍ଡସ୍, ଦେଖିପାରିବେ ଏଇସବୁ ଘର ଆମେ ପ୍ଲାଷ୍ଟର କରୁଛୁ, ଯୋଡ଼େଇ କରୁଛୁ, ଢଳେଇ କରୁଛୁ। ତ ଫ୍ରେଣ୍ଡସ୍, ମୁଁ ଲେବର କାମ କରେ। ଦିନକୁ 400, କେଉଁଦିନ 300, 450 ସେମିତି ଇନକମ୍ କରୁଛେ ଆମେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଲେବର କାମ ଆଉ କେତେ କଷ୍ଟ। ତ ମୁଁ ଲେବର କାମ କରିବା ସହିତ ମୁଁ ଏଇସବୁ ବିଲ୍ଡିଂ କାମ ମଧ୍ୟ କରେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘର ଭିତରେ ଅଛି। ତ ମୋ ଭଏସ୍ଟାକୁ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଦେଖିପାରିବେ ଏଇସବୁ ଆମେ କାମ କରେ। ମୁଁ କ'ଣ କହୁଥିଲି କି କିଛି ସାଙ୍ଗ ପିଲା ବି ସେମିତି ଅଛନ୍ତି, ତାଙ୍କ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିଛି। ଆପଣମାନେ ଯାଇକି ଦେଖିପାରିବେ ମୁଁ କେତେ ଜଣଙ୍କୁ ସବସ୍କ୍ରାଇବ୍ କରିଛି। ଆଉ ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁ ସାଙ୍ଗ ପିଲା ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ, ଆଉ ସେଇ ସାଙ୍ଗ ପିଲା ବି ଅନସବସ୍କ୍ରାଇବ୍ କରିଦେଉଛନ୍ତି ଚ୍ୟାନେଲଟାକୁ। ଆଉ କ'ଣ କହିବି? ତ ଭିଡ଼ିଓ ବନେଇବାକୁ ବି ଏଥିପାଇଁ ମୋତେ ଭଲ ଲାଗୁନି। ତ ଫ୍ରେଣ୍ଡସ୍, ତ ହେଲେ କ'ଣ ହେଲା, ସାଙ୍ଗ ପିଲା ସିନା ସାଙ୍ଗକୁ ସାଙ୍ଗ ସାହାଯ୍ୟ କରାଯାଏ, କିନ୍ତୁ ଏଠି ସାଙ୍ଗକୁ ସାଙ୍ଗ ସାହାଯ୍ୟ କରିପାରୁନାହାନ୍ତି। ସାଙ୍ଗ ପିଲା ବି ଭାବୁଛନ୍ତି ଯେ ନାଇଁ, ଆକୁ ଯଦି ଆମେ ସବସ୍କ୍ରାଇବ୍ କରିଦେବା ୟୁଟ୍ୟୁବରେ, ଯଦି ଇଏ ସକ୍ସେସଫୁଲ୍ ହେଇଯିବ, ତାହେଲେ ଇଏ ଆମକୁ ଆଉ ଦିନେ ବଡ଼ ଲୋକ ହେଇଯିବ, ଇଏ ଆମକୁ ପଚାରିବ କି ନ ପଚାରିବ ବୋଲି ଭାବୁଛନ୍ତି। ସେଥିପାଇଁ ସବୁ ସାଙ୍ଗ ପିଲା ବି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ମାନେ ଦେଖିପାରିବେ, ମୁଁ ବର୍ଷେ ହେଲାଣି ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ଆସି ଚାଲିଛି। ତ ମୋର ଯେତିକି ବି ସବସ୍କ୍ରାଇବ୍ ହେଇଥିଲେ, 90 ଜଣ ସବସ୍କ୍ରାଇବ୍ ଥିଲେ, 90ରୁ ଏବେ ବହୁତ କମିଗଲେଣି, 79 ମାତ୍ର ସବସ୍କ୍ରାଇବ୍। ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖାଉଛି, ଦେଖନ୍ତୁ। ତ ଏମିତି କାହିଁକି କରୁଛ ସାଙ୍ଗମାନେ? ଯଦି ସବସ୍କ୍ରାଇବ୍ ଉପରକୁ ଉଠେଇବାକୁ ଚାହୁଁନାହାନ୍ତି, ମାନେ ମୋର ସବସ୍କ୍ରାଇବର୍ ବଢ଼ିବାକୁ ଚାହୁଁନାହାନ୍ତି, ତ ସବସ୍କ୍ରାଇବ୍ ବି କର ନାହିଁ। ଆଉ ସବୁ ସାଙ୍ଗ ପିଲାମାନଙ୍କୁ ଏଇ କଥା କୁହା ହେଉନି, ଯେଉଁ ସାଙ୍ଗ ପିଲାମାନେ ଏମିତି କରୁଛ, ତ ତୁମ ପାଇଁ ଏଇ ଭିଡ଼ିଓଟି। ମୋତେ ସତରେ ବହୁତ କଷ୍ଟ ଲାଗୁଛି ଏମିତି କଲେ। ଆପଣମାନେ ଯେତେବେଳେ ଭିଡ଼ିଓଟିକୁ ସବସ୍କ୍ରାଇବ୍, ମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିକି ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରିସାରିଲା ପରେ କିଛି ସମୟ ପରେ ଅନସବସ୍କ୍ରାଇବ୍ ବି କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରିବେ ମୋର ଯେତିକି ଆଗରେ ପିଲାମାନେ, ସାଙ୍ଗସାଥିମାନେ ମୋର ଭିଡ଼ିଓ ଦେଖୁଥିଲେ, ଆଉ ଭିଡ଼ିଓ ଦେଖିକି ଯେଉଁମାନେ ଲାଇକ୍ କରୁଥିଲେ, କମେଣ୍ଟ କରୁଥିଲେ, ଭଲ ଭଲ ଇମୋଜି ପଠାଉଥିଲେ, ତ ସେମାନେ ବି ମଧ୍ୟ ଏବେ ଆଉ ପଠାଉନାହାନ୍ତି କି ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି। ତ ମୁଁ କ'ଣ କହିବି ଏବେ? ମାନେ ଏଇ ଭିଡ଼ିଓଟା ଦେଖନ୍ତୁ, ସତ ବାରମ୍ବାର କହୁଛି, ଏଇ ଭିଡ଼ିଓଟା କେବଳ ସମସ୍ତଙ୍କ ପାଇଁ ନୁହଁ, ସେଇମାନଙ୍କ ପାଇଁ ମୁଁ କହୁଛି, ସେଇମାନଙ୍କୁ ଏଇ କଥା ମୁଁ କହୁଛି ଯେଉଁମାନେ କି ଏମିତି କରୁଛ। ତ ସାଙ୍ଗମାନେ, କାହିଁକି ଏମିତି କରୁଛ? ଯଦି ସବସ୍କ୍ରାଇବର ବଢ଼େଇବାକୁ ଚାହୁଁନ, ତ ସବସ୍କ୍ରାଇବର ବି କର ନାହିଁ। ଯେତେବେଳେ ଅନସବସ୍କ୍ରାଇବ୍ କରିଦେଉଛ, ତ କାହିଁକି? ତାହେଲେ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିବାଟା କ'ଣ ଠିକ୍? ତାହା ବଦଳ ମାନେ ସବସ୍କ୍ରାଇବ୍ ଜମାରୁ ବି କରନ୍ତୁନି ମୋ ଭିଡ଼ିଓଟିକୁ, ହେଲା। ଆଉ କ'ଣ କହିବି? ଆପଣମାନେ ସିନା ଆପଣମାନଙ୍କର ଘରେ ବାପା ମା, ଭାଇ, ବଡ଼ ଭାଇ, ବଡ଼ ଭଉଣୀ ମାନେ କିଛି କାମ ଦାମ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମ ଘରେ ମୁଁ ବଡ଼ ପୁଅ, ଆଉ ମୁଁ ବଡ଼ ପୁଅ ଆମ ଘରେ ମୁଁ ଘର ଚଳାଏ। ତ କେମିତି ଘର ଚଳାଏ ଆପଣମାନେ ତ ଜାଣିଥିବେ। ଏକୁଟିଆ ବଡ଼ ପୁଅ, ଆଉ ସିଏ ତାଙ୍କ ଘରର ଜମିଦାର, ମାନେ ତାଙ୍କ ଘରର ଦାୟିତ୍ୱ ସବୁକିଛି। ତ ଆପଣମାନେ ଭାବୁଛନ୍ତି ଆମେ ଗୋଟେ କି ଦୁଇଟା ସବସ୍କ୍ରାଇବର୍ ବଢ଼ିଗଲେ ତା'ର ସିଏ ବଡ଼ ୟୁଟ୍ୟୁବର୍ ହେଇଯିବ। ଆରେ ସାଙ୍ଗମାନେ, କାହିଁକି ସେମିତି ଭାବୁଛ? ଯଦି ମୁଁ ଏତେ ବଡ଼ ୟୁଟ୍ୟୁବର୍ ହେଇଯିବି, ତାହେଲେ କ'ଣ କହିବି ଆଉ? ଯଦି ଆପଣମାନେ ଭାବୁଛନ୍ତି ଠିକ୍, କାହିଁକିନା ମୁଁ ଯଦି ଗୋଟେ ୟୁଟ୍ୟୁବର୍ ହେଇଯିବି, ତାହେଲେ ମୁଁ ଆମ ଘରର ସବୁ ଦାୟିତ୍ୱ ମୋ ଉପରେ, ତ ସବୁକିଛି ଘର ଚଳେଇବି ମୁଁ। ତ ଫ୍ରେଣ୍ଡସ୍, ଆଉ ଏଇ ଭିଡ଼ିଓଟିକୁ ତୁମମାନଙ୍କୁ ଖରାପ ଲାଗିପାରେ, ତ ଏତେ ଖରାପ ଭାବନ୍ତୁନି, କାହିଁକିନା ମୁଁ ଜାଣିଛି ଏଇ ଭିଡ଼ିଓଟି ଦେଖିଲା ମାତ୍ରେ କିଛି ସାଙ୍ଗ ପିଲା ଖରାପ ଖରାପ କମେଣ୍ଟ କରନ୍ତି। କାହିଁକିନା ମୋତେ ବି ଏମିତି ବହୁତ ଲୋକ କହିସାରିଲେଣି, ବହୁତ ସାଙ୍ଗ ପିଲା କହିସାରିଲେଣି, ଆରେ ସାଙ୍ଗ, ତୁ କାହିଁକି ଏମିତି ଏତେ ଭିଡ଼ିଓ ବନାଉଛୁ? ଆରେ ଦେଖ, ଭିଡ଼ିଓ କଷ୍ଟ କଲେ ହିଁ ମାନେ କୃଷ୍ଣ ମିଳେ କୁହନ୍ତି। ତ ଭିଡ଼ିଓ ବନେଇବା ଯୋଗୁଁ ଦେଖନ୍ତୁ, ମୁଁ ମୋ ଷ୍ଟୋରି, ଲାଇଫ୍ ଷ୍ଟୋରିରୁ ମୁଁ କହୁଛି, କାହା କଥା ମୁଁ କିଛି କହିବିନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଯଦି ମୋ ଭିଡ଼ିଓ ସେଇମାନେ ଦେଖୁଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରୁଛ, ତ ମୁଁ ଜାଣିଛି ସେମାନଙ୍କୁ ଏହି ଭିଡ଼ିଓଟି ଜମାରୁ ବି ଭଲ ଲାଗିନଥିବ, କାହିଁକିନା ମୁଁ ତାଙ୍କୁ ଏମିତି କହିଲି। ତ ଫ୍ରେଣ୍ଡସ୍, ଯଦି ମୁଁ କିଛି ଭୁଲ କହୁଛି, ତାହେଲେ କ୍ଷମା କରିଦିଅନ୍ତୁ। ଆଉ କ'ଣ କହିବି? ତ ଏମିତି କଲାଠୁ ମୋତେ ବହୁତ ବାଧୁଛି। ତ ଆପଣମାନେ ଜମାରୁ ବି ଖରାପ ଭାବନ୍ତୁନି ମୁଁ ଆପଣମାନଙ୍କ କଥା କହିଲି ବୋଲି। ତ ସାଙ୍ଗ ପିଲାମାନଙ୍କୁ ସରି, ତ ମୁଁ ଏଇ କଥା କହିଥିବାରୁ। ତ ସତ କଥା ସାଙ୍ଗ ପିଲା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭିଡ଼ିଓଟିକୁ ରଖୁଛି, କାହିଁକିନା ବେଶୀ କହିଲେ ଅନ୍ୟ ଲୋକଙ୍କୁ ବହୁତ ବାଧିଥାଏ। ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ରଖୁଛି। ନମସ୍କାର।